ମୁଇଁ ଗୁଲଶାନ ଆପଣମାନକେ ସ୍ୱାଗତ କରୁଛେ ଟେକ୍ନିକାଲ ଗୁଲଶାନ ୟୁଟ୍ୟୁବ ଚ୍ୟାନେଲ ଥି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା ଯେ ଆଜି ଆମେ କଥା ହେବା ଫ୍ରେଣ୍ଡସ୍ କେନ୍ଦୁପତ୍ରର ପେମେଣ୍ଟ ବିଷୟରେ। ଯେ ଫ୍ରେଣ୍ଡସ୍, ବହୁତ ଦେରରୁ ଆପଣମାନେ ୱେଟିଂ କରୁଥିଲେ ଯେ କେବେ କେନ୍ଦୁପତ୍ରର ପେମେଣ୍ଟ ଆସିବ। ସବୁ କିଛି ଡିଟେଲ୍ସ ଆପଣମାନକେ ଏହି ଭିଡ଼ିଓରେ କହିଦେମି। ଠିକ ଅଛି ଫ୍ରେଣ୍ଡସ୍। ଯେ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବାର ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନାଇଁ ହେଲେ ଛାଡ଼ିଦେବେ। ଯେ ଫ୍ରେଣ୍ଡସ୍, ଫାଇନାଲି ଆମର କେନ୍ଦୁପତ୍ରର ଫାର୍ଷ୍ଟ ଯେନ୍ ଇନଷ୍ଟଲମେଣ୍ଟ ଅଛେ ସେଟା ଆସିଗଲା ନା, କେତେ ଆସିଛେ ମୁଇଁ ଆପଣମାନକେ ଦେଖେଇ ଦେଇଛେ। ଆମର ପେମେଣ୍ଟ ଜଷ୍ଟ ଆସିଛେ 18 ତାରିଖରେ। ମୁଇଁ ଆପଣମାନକେ ସେ SMSଟା ଦେଖି ଦେଇଛେ ସ୍କ୍ରିନସଟ୍। ଠିକ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କର ଆସିছে କି ନାହିଁ ମୋତେ କମେଣ୍ଟ କରି କହିବେ। କିନ୍ତୁ ଆପଣମାନେ କହୁଥିବେ ଯେ ଅନଲାଇନରେ କେମିତି ଚେକ୍ କରିବେ ଯେ ଷ୍ଟାଟସଟା, ପେମେଣ୍ଟ ଷ୍ଟାଟସ୍ ଆସିছে କି ନାହିଁ, ଯେ ଅନଲାଇନରେ କିଛି ସୁବିଧା ନାହିଁ ନା। ଦେଖୁନ୍, ମୁଁ ମେନ୍ ଯେନ୍ ୱେବସାଇଟ୍ ଅଛି DFOର, ସେ ୱେବସାଇଟ୍ କି ଆସିଛେ, କିନ୍ତୁ ଇନେ କିଛି ବି ଅନଲାଇନ୍ ସର୍ଭିସ୍ ନାଇଁ ନା। ଠିକ ଅଛି, ଦେଖୁନ୍, ଇନେ ଅନଲାଇନ୍ ଯଦି ସର୍ଭିସ୍ ଥିବା, ସିଟିଜେନ୍ କର୍ଣ୍ଣର ଥିବା, କିନ୍ତୁ ଇନେ ସିଟିଜେନ୍ ଚାର୍ଟର ଅଛେ, RTI ଅଛେ, କିନ୍ତୁ ସିଟିଜେନ୍ ଚାର୍ଟରରେ ଗଲେ ବି କିଛି ବି ଇନେ ଅପସନ୍ ନାଇଁ ଆସେ। ଠିକ ଅଛି ଫ୍ରେଣ୍ଡସ୍, ଯେ ଅନଲାଇନରେ ଚେକ୍ ନୁହେଁ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ଅପଡେଟ୍ କରିନେବେ, ପ୍ରିଣ୍ଟ କରିନେବେ ଷ୍ଟେଟମେଣ୍ଟ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ ମୁଇଁ ଆପଣମାନଙ୍କୁ ଜଣାଇଦେବି। ଜୟ ହିନ୍ଦ, ଜୟ ଭାରତ, thank you.